ମାନେ ଦେଖୁଛନ୍ତି କେତେ ଚେର, ମାନେ ଲାଇଟ୍ ଲାଗିଛି, ପୁରା ଟୋଟାଲ୍ ବାଉଣ୍ଡ୍ରି ବୁଲିଛି। ମାନେ ବରଗଛ, ମାନେ ପୁରା ଚେର ହିଁ ଚେର ଖାଲି ବରଗଛରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିକା ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଖାଲି ଇଭିନିଂରେ, କାରଣ ଆକ୍ଚୁଆଲି ଆମର ବହୁତ ପେସେଣ୍ଟ ଥିଲା, ତ ସେଥିପାଇଁ ତ ଷ୍ଟାର୍ଟ କରୁ କରୁ ଇଭିନିଂ ହେଇଗଲା ଆଜି ମୋତେ। ଆଉ ପୁଣି ଆଜି ଷ୍ଟାର୍ଟ କରିଛି ବାହାରେ, କାରଣ ମାନେ ସୋନାଝୁରି ହାଟ ମୁଁ ଆସିଥିଲି ଆଜି, କିନ୍ତୁ ଏଥିପାଇଁ ଦେଖେଇ ପାରିଲିନି, କାରଣ ଏଠି ଜଙ୍ଗଲ ଭିତରେ ସୋନାଝୁରି ହାଟ ହୁଏ, ତ ସେଥିପାଇଁ ପୁରା ଅନ୍ଧାର ହେଇଯାଇଛି। ମୁଁ ଆସିବାର ଥିଲା 4ଟା ବେଳେ। ଠିକ୍ ଅଛି, ମୁଁ ଆ ପର ବ୍ଲଗ୍ରେ ଦେଖେଇବି ସୋନାଝୁରି ହାଟ। ମାନେ ବହୁତ ବଡ଼ ମାନେ ହାଟ ଟାଇପ୍ର ବସୁଛି, ମାନେ ସବୁ ହାତ ତିଆରି କୁର୍ତ୍ତା ହଉ, ମାନେ କାଠ ଜିନିଷ ମାନେ କିଣା ହେଇଛି କିଛିଟା, ସାଇକେଲ ହଉ, ରିକ୍ସା, ମାନେ ଏମିତି କାଠ ତିଆରି, ହାତ ତିଆରି ସବୁ ତିଆରି ଜିନିଷ କିଣା ହେଇଛି। ସେଟା ରୁମ୍କୁ ଗଲେ ଆପଣଙ୍କୁ ଦେଖେଇବି କ'ଣ ଜିନିଷଟା କିଣା ହେଇଛି। ତ ଠିକ୍, ଆମେ ନା ବୁଲାବୁଲି କରୁଥିଲୁ, ଭାବିଲୁ ଟିକେ ଯେଉଁ ମାନେ ମାର୍କେଟ ଆଡ଼େ ଯିବା ଅଛି। ମାନେ 3 କିଲୋମିଟର ଏଠୁ ମାର୍କେଟ ଅଛି, ତ ମାର୍କେଟ ଆମେ ଚାଲି ଚାଲି ଯାଉଛୁ ମୁଁ ଆଉ ସେ। ଦେଖ, ଟିକେ ଆନ୍ଧ୍ରା ଷ୍ଟାଇଲ୍ ସେ ପିନ୍ଧିକି ଆସିଛି, ଆଉ ମୋନିକା ପଛପଟେ ଅଛି। ଠିକ୍ ଅଛି, ମାର୍କେଟ ଆମେ ଯାଉ, କେମିତି କ'ଣ ବାଟରେ କ'ଣ ଭଲ ଜିନିଷ ଆସିଲେ ମୁଁ ନିଶ୍ଚିତ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଗେଷ୍ଟ ହାଉସ୍ ଅଛି ଏମିତି ଗୋଟେ ଏଇଠି। ମାନେ ରାସ୍ତାରେ ଖାଲି ଅଟୋ ହିଁ ଅଟୋ, ମାନେ ଯେଉଁ ଆପଣ ଦେଖେଇଥିଲେ ଇ ରିକ୍ସା କ'ଣ ଇଲେକ୍ଟ୍ରିକ୍ ବାଲା, ଖାଲି ସେଇଗୁଡ଼ା ବହୁତ ଏଠି। କାରଣ ବା ଟୁରିଷ୍ଟ ପ୍ଲେସ୍ ଅଛି, ମାନେ ଟୋଟାଲ୍ ରୋଡ଼ ପୁରା ଜାମ୍, ବାଲିଯାତ୍ରା ଭଳିଆ ପୁରା ଭିଡ଼ ଚାଲିଛି ପୁରା ଏଇଠି। ଆଉ ମାନେ ଏଇଠି ଗଲାବେଳେ ମୁଁ ରୋଡ଼ରେ ଦେଖେଇବି, ଖାଲି ପୁରା ଅନ୍ଧାର ଥିବ, ଦେଖେଇ ପାରିବି ନ ପାରିବି ମୁଁ ଜାଣିନି। କିନ୍ତୁ ଏଠି ଦେଖିଛି ତମେ ଘର ଗୋଟେ ଦେଖିଥାନ୍ତ ଘରଟେ ସବୁ। ଏଠି ଖାଲି ଗେଷ୍ଟ ହାଉସ୍, ଗେଷ୍ଟ ହାଉସ୍ ପୁରା ଭର୍ତ୍ତି ଅଛି। ତ ମୁଁ ଆପଣମାନଙ୍କୁ ଗଲା ପରେ ଦେଖେଇବି ସେଠି କ'ଣ ଅଛି। ଆଉ ଏଇଠି ଗୋଟେ ମାନେ ଏମିତି ଏତେ ବଡ଼ ବର ଗଛ ଅଛି କି ଆପଣମାନେ ଯେତିକି ମା ଭାବୁଛି ଆପଣମାନେ କେବେ ଦେଖିନଥିବେ ଏତେ ବଡ଼ ବର ଗଛ। ତ ତା ସେତିକି ଚେର ଝୁଲିଛି, ତ ଦେଖିଲେ ଡର ଲାଗିବ ଆପଣମାନଙ୍କୁ। ଆକ୍ଚୁଆଲି ଜାଗା ନାଁଟା କ'ଣ ଅଛି, ମାନେ ବୋଲପୁରରେ ଅଛି ଏଇଟା, ଶାନ୍ତିନିକେତନ। ଶାନ୍ତିନିକେତନ ଜାଗାଟା ଦେଖନ୍ତୁ କେମିତି ହେଇଛି, ଆଗ ଦେଖନ୍ତୁ, ତାପରେ ମୁଁ କହିବି କ'ଣ ଅଛି। ମାନେ ଦେଖୁଛନ୍ତି କେତେ ଚେର, ମାନେ ଲାଇଟ୍ ଲାଗିଛି, ପୁରା ଟୋଟାଲ୍ ବାଉଣ୍ଡ୍ରି ବୁଲିଛି। ମାନେ ବରଗଛ, ମାନେ ପୁରା ଚେର ହିଁ ଚେର ଖାଲି ବରଗଛରେ। This is ଇଏ। ଆଉ ମାନେ ଚାଲି ଚାଲିକା ପୁରା ଟୋଟାଲ୍ ଗୋଡ଼ ହାତ ପୁରା ବଥା ହେଇଗଲାଣି। ମୁଁ ରିଟର୍ନ ଆମକୁ 3 କିଲୋମିଟର ଯିବାର ଅଛି, ତ ଆମେ 3 ଜଣ ହିଁ, ଅବସ୍ଥା ଖରାପ ଅଛି। ମାନେ ଏଠି ମାନେ ଏଇ ଭିତରଟା, ଶାନ୍ତିନିକେତନ ଯେଉଁ ଭିତରଟା ଅଛି, ଖାଲି ବରଗଛ ହିଁ ବରଗଛ, ଖାଲି ଏତେ ଚେର ଝୁଲିଛି, ମାନେ ତ ଆଲାଉ ଅଛି ନ ଅଛି ମୁଁ ବି ଜାଣିନି। ତ କାରଣ ସନ୍ଧ୍ୟା ଆକ୍ଚୁଆଲି ଏବେ 6:30 ବାଜିଛି, ତ 6:30 ବେଳେ ଏପଟେ ଟୋଟାଲ୍ ସବୁ ଅନ୍ଧାର ହେଇଯାଇଛି ଏପଟେ। ଏକ ମାନେ ରାଜାବାସ ଭଳିଆ ଅଛି ଏଇଠି, ମାନେ ବହୁତ କିଛି ରାଜାବାସ ଅଛି, ସବୁ ଦେଖେଇବି ଧୀରେ ଧୀରେ। ଏଇଠି ଦେଖନ୍ତୁ କ'ଣ ଅଛି ଏଇଠି।
ଭୂତ ଭୂତ ବଙ୍ଗଲା।
ମାନେ ଭୂତ ବଙ୍ଗଲା ଭଳିଆ ସବୁ ଜିନିଷ ସବୁ ଅଛି, ଦେଖେଇବି। ମାନେ ପୁରା ସବୁ ଆକ୍ଚୁଆଲି ସବୁ ନିଟ୍ ଆଣ୍ଡ କ୍ଲିନ୍ ପୁରା ହେଇକି ଅଛି, କାରଣ ଆକ୍ଚୁଆଲି ଟୁରିଷ୍ଟ ପ୍ଲେସ୍ ଅଛି, ତ ସେଥିପାଇଁ ସବୁ ଜାଣିକି ସବୁ ସଫାସୁତୁରା ରଖିଛନ୍ତି ସେଥିପାଇଁ। ଠିକ୍ ଅଛି, ତ ଏବେ ରିଟର୍ନ ଟାଇମ୍ରେ ଆକ୍ଚୁଆଲି ମୁଁ କହିଥିଲି ଆପଣଙ୍କୁ, ସେ ଗାଁରେ ଟୋଟାଲ୍ ଲାଇଟ୍ ନାହିଁ। ସେମାନେ ଗାଁ ବାଲା ଯେଉଁ ଆଦିବାସୀମାନେ ଅଛନ୍ତି, ପରମିସନ୍ ଦେଇନାହାନ୍ତି ଆମକୁ ଲାଇଟ୍ ଲଗାଅ ବୋଲି। ଆମକୁ ସେମାନେ କହୁଛନ୍ତି ଲାଇଟ୍ ଦରକାର ହିଁ ନାହିଁ, ସେଥିପାଇଁ ଲାଇଟ୍ ନାହିଁ। ତ ବିନା ଲାଇଟ୍ରେ ଆମକୁ ଯିବାକୁ ପଡ଼ିବ। ତ ସେଥିପାଇଁ ଗାଁ ଭିତରେ ମୁଁ କିଛି ଆପଣ ଦେଖେଇ ପାରିବି ନାହିଁ। ତ ପୁଣି ଦେଖିବା, ଘରକୁ ଗଲା ପରେ ଦେଖେଇବି ଆପଣଙ୍କୁ କ'ଣ କ'ଣ ଜିନିଷ କିଣିଛି, କ'ଣ ନାହିଁ। ଆଉ ଥରେ ମୁଁ ଆସିବି, ଯେଉଁଦିନ ଆସିବି ମାନେ ଏମିତି ସୂର୍ଯ୍ୟ ଯେତେ ଯାଏଁ ସୂର୍ଯ୍ୟ ଅଛି ସେତେ ସେ ମାର୍କେଟଟା ଦେଖେଇ ପାରିବି ଭିଡ଼ିଓରେ ମୁଁ। ତାପରେ ବନ୍ଦ ହେଇଯାଉଛି ଆକ୍ଚୁଆଲିରେ। ତ ମୁଁ ଆଉ ଥରେ ଆସିବି ନେକ୍ସଟ ଡେରେ। ଏବେ ଚାଲନ୍ତୁ ଯିବା ଆମେ ଘରକୁ। ଆଉ ଏବେ ଆସିକି ମୁଁ ରୁମ୍ ପହଞ୍ଚିଗଲି। ତ ସେ ପିଲାଟା ଆକ୍ଚୁଆଲି ତଳେ ଅଛି, ତ ମୁଁ ଆସିକି ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଖୋଲିଦେଲି। ମାନେ ବାହାରେ ତ ଥଣ୍ଡା, କିନ୍ତୁ ରୁମ୍ ଭିତରେ ଟିକେ ଗରମ ଲାଗୁଛି, ତ ମୋତେ ଖୋଲାଖୋଲି କରିଦେଲି। ଆଉ ଦେଖାଉଛି ଆକ୍ଚୁଆଲି କ'ଣ ଆମେ କିଣିକି ଆଣିଥିଲୁ। ଏ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗାଡ଼ି ଅଛି ଏଇଟା। ତ ଆକ୍ଚୁଆଲି ଏଇଟା କାଠରେ ତିଆରି ହେଇଛି ଗାଡ଼ିଟା। ଏଇଟା ଗୋଟେ ଗାଡ଼ି ଆଣିଲୁ। ଆଉ ଏଇଟା ଗୋଟେ ଅଛି, ଏଇଟା କ'ଣ ଟ୍ରାକ୍ଟର ଅଛି ବୋଧେ ଏଇଟା। ଏଇଟା ଗୋଟେ ଟ୍ରାକ୍ଟର ଗୋଟେ କିଣାଇକି ଅଣା ହେଇଛି। ଆଉ ଗୋଟେ ରିକ୍ସା।
ତ ଦେଖାଉଛି, ମାନେ ଟୋଟାଲ୍ ମାନେ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆକ୍ଚୁଆଲି କେଉଁଟା କେମିତି ଭଲ ଲାଗୁଛି କମେଣ୍ଟରେ କହିବେ, ଆଉ କେତେ ଟଙ୍କା ପଡ଼ିଥିବ କମେଣ୍ଟ ଜଣାନ୍ତୁ, ତାପରେ ମୁଁ କହିବି ଆକ୍ଚୁଆଲି କେତେ ଟଙ୍କା ଜିନିଷଟା ପଡ଼ିଛି ସବୁଗୁଡ଼ା। ତ ଆପଣମାନେ ଦେଖିଲେ ମାନେ କ'ଣ ଆମେ ଜିନିଷ ନେଇକି ଆସିଲୁ ମାର୍କେଟରୁ। ତ ଏଇଟା ହେଉଛି ମୋ ବେଡ଼୍ ରୁମ୍। ସବୁବେଳେ ଏମିତି ଏମିତି ଶୋଇକି ଏଇଠି ମୁଁ ଚାର୍ଜ ବସେଇକି ସବୁବେଳେ ଖାଲି ମୋବାଇଲରେ ଫିଲ୍ମ ଦେଖୁଥାଏ। କ'ଣ କରାଯିବ? ତ ଆକ୍ଚୁଆଲି ସିଏ ତ କେରଲା ପିଲା ଅଛି, ତଳକୁ ପଳଉଛି, ଇଆଡ଼େ ଯାଉଛି ସିଆଡ଼େ ଯାଉଛି ନା, ସିଏ ମୋ କଥା ବୁଝିପାରୁଛି ନା ମୁଁ ତା କଥା ବୁଝିପାରୁଛି। ବାସ୍ ଚାଲିଛି। ତେବେ ବି ଅଭ୍ୟାସ ହେଇଗଲାଣି। ସିଏ ବୁଝିପାରେ ମୋ କଥା କିଛିଟା, ମୁଁ ବି କିଛିଟା କିଛି କିଛିଟା ବୁଝିପାରେ, କିଛିଟା ନାହିଁ। ତ ଠିକ୍ ଅଛି, ୟାପରେ ନେକ୍ସଟ ବ୍ଲଗ୍ରେ ଦେଖେଇବି ତ କେମିତି ମୁଁ ଦିନ ବେଳେ ଯାଇକି ଦେଖେଇବି, ନେକ୍ସଟ ବ୍ଲଗ୍ରେ କରିକି ଦେଖେଇବି କେମିତି କ'ଣ ଜାଗାଟା ଅଛି, କ'ଣ ଅଛି, କେତେ ସାରା ମାନେ ଟୋଟାଲ୍ ଜଙ୍ଗଲ ଯାକ ପୁରା ସମାନ ଦୋକାନ। ବେଶୀ ତ ଡ୍ରେସ୍ ଦୋକାନ, ମାନେ ଯେଉଁ କୁର୍ତ୍ତା ଅଛି ବଙ୍ଗାଳୀମାନଙ୍କର ଯେଉଁ କୁର୍ତ୍ତା, ସେଇ କୁର୍ତ୍ତା ବେଶୀ ଦୋକାନ ସେଠି ଅଛି, ଦେଖେଇବି ମୁଁ। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।